ଆଜିର ରେସିପି ଫ୍ରାଏଡ଼୍ ସୋୟା chunks. First ଆମେ ସୋୟା ଚଙ୍କ୍ସରେ ଟିକେ ଲୁଣ ପକାଇ ତାକୁ ସିଝିବା ପାଇଁ ବସେଇଦେବା। ସିଝି ସାରିଲା ପରେ ଆମେ ତାକୁ ଚିପୁଡ଼ିକି ଅଲଗାକି ରଖିଦେବା, ସେଥିରୁ ଏକ୍ସେସ୍ ୱାଟର୍ ସବୁ ଯେମିତି ବାହାରିଯିବ। ଏବେ ଏଥିରେ ଆମେ ଅଦା ରସୁଣ ଛେଚା, ଟିକେ ଦହି, ଲୁଣ, ବେସନ ଆଉ ପେପର ପାଉଡ଼ର ପକାଇବା। ଏସବୁକୁ ଭଲସେ ମିଶାଇ ଦେବା। ସୋୟା ଚଙ୍କ୍ସ ଭଲସେ କୋଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆକୁ ଛାଣିବା। କେତେ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ। ଏବେ ଏଇଗୁଡ଼ାକ ଆମର ହେଇଗଲାଣି, ଆକୁ କାଢ଼ିଦେବା।
ଫ୍ରାଏଡ଼୍ ସୋୟା ଚଙ୍କ୍ସ ରେଡ଼ି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପୁରା ଚିକେନ୍ ପକୋଡ଼ା ଖାଇଲା ପରିକା ହିଁ ଲାଗିବ। ପିଲାମାନେ ବହୁତ ସହଜରେ ଏଇଟା ବନେଇ ପାରିବେ ଆଉ ପିଲାମାନଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।